ଆଜି ଦୀପାବଳି। ଏଥର ମହଙ୍ଗା ହୋଇଛି ଦୀପାବଳି। ସବୁଜ ବାଣ ଫୁଟାଇବାକୁ ଅନୁମତି ମିଳିଥିଲେ ବି ବଜାରରେ ଏହି ବାଣ ପାଇବା ମୁସ୍କିଲ ହୋଇପଡ଼ିଛି। ରାଜ୍ୟର ପ୍ରାୟ ଅଧିକାଂଶ ବଡ଼ ବାଣ ବଜାର ବନ୍ଦ ରହିଛି। ସବୁଜ ବାଣ ଯଦି ବି କେଉଁଠୁ ମିଳିଗଲା, ତାର ଦର ଅମୂଲମୂଲ ହୋଇଛି। ହାତ ମାରିବା ମୁସ୍କିଲ ହୋଇପଡ଼ିଛି। ଅନ୍ୟପଟେ ପାରମ୍ପରିକ ବାଣ ଓ ରାସାୟନିକ ବାଣ ଫୁଟାଇବା ଓ ବିକ୍ରି ଉପରେ କଟକଣା ଯୋଗୁଁ ଦୀପାବଳିରେ ଦୀପ ଓ ଲାଇଟ୍ର ଚାହିଦା ବଢ଼ିଛି। କିନ୍ତୁ ଦୀପର ଦର ବି ଅଧିକ ରହିଛି। ଦୀପ 5 ଟଙ୍କାରୁ 100 ଟଙ୍କା ଯାଏ ବିକ୍ରି ହେଉଛି। ସେହିପରି ଦୀପ ଜାଳିବା ପାଇଁ ବିକ୍ରି ହେଉଥିବା ତେଲ ଦର ବି ବଢ଼ିଛି। ଦୀପାବଳି ପାଇଁ ଗ୍ରାହକ ଏତେ ଚଢ଼ା ଦରରେ ଘିଅ ଓ ତେଲ କିଣିବାକୁ ବାଧ୍ୟ ହେଉଛନ୍ତି। ଚଢ଼ା ତେଲ ଲିଟର ପିଛା 170 ଟଙ୍କାରେ ବିକ୍ରି ହେଉଛି। ସେହିପରି ବନସ୍ପତି ଘିଅ ଲିଟର 600 ଟଙ୍କା ରହିଛି। ସେହିପରି ରଙ୍ଗ ବେରଙ୍ଗର ଲାଇଟ୍ ହାରର ଦର ମଧ୍ୟ ଉଚ୍ଚା ରହିଛି, ଯାହାକି ସାଧାରଣ ଜନତାଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇଛି। ତେବେ ବଜାରରେ ବାଣର ଅଭାବ ରହିଛି। ଅନ୍ୟପଟେ ଯେଉଁ ଦୀପ ବିକ୍ରି ହେଉଛି, ଦୀପର ଦର ବି ବଢ଼ୁଛି ଏବଂ ଦୀପ ଜାଳିବା ପାଇଁ ତେଲର ଦର ମଧ୍ୟ ଅଧିକ ରହିଛି, ଯାହାଫଳରେ ଏଥର ଦୀପାବଳି ସାଧାରଣ ଲୋକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସରକାର ଯେହେତୁ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, କିନ୍ତୁ ବଜାରରେ ସବୁଜ ବାଣର ଅଭାବ ରହିଛି। ଏଭଳି ସ୍ଥିତିରେ ଅନେକ ବାଣ ଦୋକାନ ବନ୍ଦ ରହିଛି, ବଡ଼ ବଡ଼ ବାଣ ବଜାର ବନ୍ଦ ରହୁଛି, ଯାହାଫଳରେ ସାଧାରଣ ବ୍ୟବସାୟୀଟିଏ ମଧ୍ୟ ସବୁଜ ବାଣ କ'ଣ ଜାଣିନାହିଁ ଏବଂ ସବୁଜ ବାଣ ମାର୍କେଟକୁ ଆଣି ଲୋକଙ୍କ ପାଖରେ ପହଞ୍ଚାଇବା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ଏଭଳି ସ୍ଥିତିରେ ତେଲର ଦର ବଢ଼ୁଛି, ଦୀପର ଦର ବଢ଼ୁଛି ଏବଂ ଏଲ୍ଇଡି ଲାଇଟ୍ର ଦର ମଧ୍ୟ ବଢ଼ି ଚାଲିଛି। ତ ସାଧାରଣ ଗ୍ରାହକ ବା ସାଧାରଣ ଲୋକ ପାଇଁ ଏଥର ଦୀପାବଳି ମହଙ୍ଗା ସାବ୍ୟସ୍ତ ହୋଇଛି। ପୂର୍ବରୁ ସରକାର ପ୍ରଦୂଷଣ ରୋକିବା ପାଇଁ ସବୁଜ ବାଣ ଫୁଟାଇବା ପାଇଁ ସରକାର ପରାମର୍ଶ ଦେଇଥିଲେ ଏବଂ ସବୁ ସ୍ଥାନରେ ପୁଲିସ ପକ୍ଷରୁ ବାଣ ଦୋକାନମାନଙ୍କରେ ଚଢ଼ାଉ କରାଯାଉଛି। ଯେହେତୁ ସରକାର ମନା କରିଛନ୍ତି ଏଥର ରାସାୟନିକ ବାଣ ଫୁଟାଯିବ ନାହିଁ, ପ୍ରଦୂଷଣ ରୋକିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସରକାର ଓ ହାଇକୋର୍ଟ ମିଳିତ ଭାବେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏସବୁ ଭିତରେ ମହଙ୍ଗା ସାବ୍ୟସ୍ତ ହୋଇଛି ଦୀପାବଳି। ଗତ 2 ବର୍ଷ କୋଭିଡ ପାଇଁ ଦୀପାବଳି ଫିକା ପଡ଼ିଥିଲା ଏବଂ ସମସ୍ତେ ଆଶା କରିଥିଲେ ଏଥର ଯେହେତୁ କୋଭିଡ ସଂକ୍ରମଣ କମୁଛି, ସମସ୍ତେ ଭଲ ଭାବେ ଦୀପାବଳି ପାଳନ କରିବେ। କିନ୍ତୁ ଏଭଳି ସ୍ଥିତିରେ ସରକାରଙ୍କର ସବୁଜ ବାଣ ଫୁଟାଇବା ନିଷ୍ପତ୍ତି କେଉଁଠି ନା କେଉଁଠି ଗୋଟିଏ ସାଧାରଣ ଲୋକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି।